ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ବୁଧବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଅଗଷ୍ଟ ମାସର 26 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ ଥିଲା ରାମକୃଷ୍ଣ ପରମହଂସ। ସ୍ୱାମୀଜୀ କିଛି କାର୍ଯ୍ୟ କରିବା ପୂର୍ବରୁ ତାଙ୍କ ଗୁରୁଙ୍କର ଆଶୀର୍ବାଦ ନେଉଥିଲେ। କିନ୍ତୁ ଯେଉଁ ବର୍ଷ ସ୍ୱାମୀଜୀଙ୍କୁ ଆମେରିକା ଯିବାର ଥିଲା, ସେତେବେଳକୁ ତାଙ୍କ ଗୁରୁଙ୍କର ଦେହାନ୍ତ ହୋଇସାରିଥିଲା। ଏପରି ପରିସ୍ଥିତିରେ ସେ ତାଙ୍କର ଗୁରୁମାଙ୍କର ଆଶୀର୍ବାଦ ନେବାକୁ ଚାହିଁଲେ। ତେଣୁ ସେ ପରମହଂସଙ୍କ ପତ୍ନୀ ଶାରଦା ଦେବୀଙ୍କ ପାଖକୁ ଗଲେ। ସେ ତାଙ୍କ ପାଦ ଛୁଇଁ ପ୍ରଣାମ କଲେ ଓ ଆମେରିକା ଯିବା ପାଇଁ ଏବଂ ସେଠାରେ ଯାଇ ଭାଷଣ ଦେବା ପାଇଁ ତାଙ୍କଠାରୁ ଆଶୀର୍ବାଦ ନେବା ପାଇଁ କହିଲେ। କିନ୍ତୁ ମା କହିଲେ, ତୁମେ କାଲି ଆସ, ମୁଁ ଜାଣିବାକୁ ଚାହୁଁଛି ତୁମେ ଭାଷଣ ଦେବା ପାଇଁ ଉପଯୁକ୍ତ ହୋଇପାରିବ କି ନାହିଁ। ମାଙ୍କ କଥା ଶୁଣି ସ୍ୱାମୀଜୀ ଅସୁବିଧାରେ ପଡ଼ିଲେ। କିନ୍ତୁ ତା ପରଦିନ ସେ ଗୁରୁମାଙ୍କ ପାଖରେ ପହଞ୍ଚିଲେ। ସ୍ୱାମୀଜୀ ଯେତେବେଳେ ଗୁରୁମାଙ୍କ ପାଖରେ ପହଞ୍ଚିଲେ, ଗୁରୁମା ସେତେବେଳେ ରୋଷେଇ ଘରେ ଥିଲେ। ସ୍ୱାମୀଜୀ କହିଲେ, ମା, ମୁଁ ଆଶୀର୍ବାଦ ନେବା ପାଇଁ ଆସିଛି। ମା କହିଲେ, ତୁମେ ମୋତେ ପ୍ରଥମେ ତଳୁ ଛୁରୀଟିକୁ ଉଠାଇକି ଦିଅ, ମୁଁ ପରିବା କାଟିବି। ସ୍ୱାମୀଜୀ ଛୁରୀକୁ ଉଠାଇଲେ ଓ ମାଙ୍କ ହାତକୁ ଦେଲେ। ଛୁରୀ ନେବା ସମୟରେ ମା କହିଲେ, ମୋର ସମସ୍ତ ଆଶୀର୍ବାଦ ତୁମ ସାଥିରେ ଅଛି। ସ୍ୱାମୀଜୀ ଆଶୀର୍ବାଦ ପାଇବା ପରେ ମଧ୍ୟ ବିଚଳିତ ହୋଇପଡ଼ିଲେ। ସେ କିଛି ବୁଝିପାରିଲେ ନାହିଁ। ମାଙ୍କୁ ପ୍ରଶ୍ନ କଲେ, ମା, ମୁଁ ଆପଣଙ୍କୁ ଛୁରୀ ଦେବା ସହିତ ଆଶୀର୍ବାଦର କ'ଣ ସମ୍ପର୍କ ରହିଛି? ମା କହିଲେ, ଯଦି ଜଣେ କେହି ଅନ୍ୟକୁ ଛୁରୀ ଦେଇଥାଏ, ତେବେ ତା'ର ଧାରପଟ ଛୁରୀକୁ ହିଁ ଧରାଇଥାଏ। କିନ୍ତୁ ତୁମେ ଏହା କଲନି, ତେଣୁ ମୋର ସମସ୍ତ ଆଶୀର୍ବାଦ ତୁମ ସାଥିରେ ଅଛି। ସେଠୁ ମା କହିଲେ, ସଂସ୍କୃତି ପୋଷାକରେ ନଥାଏ, ଚରିତ୍ର ବିକାଶରେ ହିଁ ଥାଏ।